ମୁଁ ଲଗେଇଛି ମୁହଁରେ ମାସ୍କ ଲଗେଇଛି। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ମହୁ। ଏ ହେ, ବିନ୍ଧେନେ ବିନ୍ଧେନେ ବିନ୍ଧେନେ, ଏଇଟା ଦେଖିକିନା ଗଲେନି ବିନ୍ଧଉଛନ୍। ଏଇଟା ଗୋଟେ ବିନ୍ଧିଦେଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସବୁ? ମୁଁ ବି ବହୁତ ଭଲରେ ଅଛି। ଆଉ ମୋର ବି ତ ଠିକ୍ଠାକ୍ ହେଇଗଲାଣି ସବୁ, ଯେଉଁ ଆକ୍ସିଡେଣ୍ଟ ହେଇଥିଲା। ଏବେ ବର୍ତ୍ତମାନ ଛାତ ଉପରେ, ଆଉ ସକାଳୁ ସକାଳୁ ଛାତ ଉପର ଭିଉ ଏବଂ ଯେଉଁ ସକାଳୁ ଥଣ୍ଡା ଲାଗୁଥାଏ, ହାଲକା ହାଲକା ଖରାରେ ଟିକେ ବଡି ଟିକେ ଫ୍ରେଶ୍ ଲାଗେ। ଆଉ ଏଇଠି ଟିକେ ଆମେ ଜିମ୍ ବି ତ ବହୁତ ଦିନ ହେଲା କରୁନୁ। ଅନିଲ ଦେଖିପାରୁଥିବେ, ସକାଳୁ ସକାଳୁ ସିଏ ତାର ୱାଇଫାଇ ଚଲେଇବା ପାଇଁ ଛାତ ଉପରେ ବସିକି ସେ ମାନେ କୋଉ ସିଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦୁଇଟା ସିଟ୍ ଅଛି, ମୋ ପାଇଁ ଗୋଟେ ଆଉ ତା ପାଇଁ ଗୋଟେ। ସିଏ ତ ଆଜି ସକାଳୁ ପୁରା ଆସିକି ସେ ହଟସ୍ପଟ୍ ଚଲେଇକି ଇନଷ୍ଟାଗ୍ରାମରେ ପୁରା କ'ଣ କ'ଣ କରୁଛି। ଭିଡ଼ିଓ ଗୋଟେ ତାର ଭାଇରାଲ ହେଇଛି, ସେ ସେଥିପାଇଁ ବହୁତ ଖୁସି ହେଉଛି। କୋଉ ଭିଡ଼ିଓଟା ତୋର ଭାଇରାଲ ହେଇଯାଇଛି? ଆଉ ତା ଗୋଟେ ରିଲ୍ସ ବନେଇଥିଲା, ତ ସେଇଟା ଭାଇରାଲ ହେଇଛି, ତ ସିଏ ଖାଲି ବାର ବାର ସେଇଟାକୁ ଦେଖୁଛି। ତ ବର୍ତ୍ତମାନ ଆମେ ଏବେ ମହୁ ବକ୍ସଟାକୁ ଓପନ୍ କରିବା। ମହୁ ବାକ୍ସରେ ଆଜି ବର୍ତ୍ତମାନ ମହୁ ନାହାନ୍ତି, ସବୁ ଭିତରେ ଅଛନ୍ତି। ଏଇଟା ଗୋଟେ ମରିଯାଇଛି ମହୁଟା। କ'ଣ ହେଲା ରେ ମହୁଟା? ଏଇଟା ଦେଖିପାରୁଥିବେ ଗାଇସ୍, ମହୁଟା ସେ ମରିଯାଇଛି। ଇଏ ଗୋଟେ ତାର କ'ଣ ହେଇଛି କେଜାଣି। ଆଉ ଏଇଠି ଗୋଟେ ଆମେ ପତ୍ର ରଖିଛୁ। ଏଇଟା କୋଉ ପତ୍ର ଆପଣମାନେ ନିହାତି କମେଣ୍ଟ କରନ୍ତୁ, ମୁଁ ତ ଜାଣିନି। ଏଇଟା ଗୋଟେ କୋଉ ଫୁଲ ଗଛଟା। ଏଇଟା କୋଉ ପତ୍ରଟା କଣ ଅନିଲ? ଏଇଟା କୋଉ ପତ୍ରଟା ଜାଣିଛୁ? ଆସ ତ। ଏଇଠି ଗୋଟେ ଆମେ ପତ୍ର ରଖିଛୁ, ଏଇଟା କୋଉ ପତ୍ରଟା ଜାଣିଛୁ? ଏଠି ସିଏ ଫୁଲ ଉଠେ, ଯୋଉଟା କି ସରୋଜ ଘରେ ଗୋଟେ ଥିଲା ଯେ, ଜାଣିଛ ନା? ତ ମୋ ବକ୍ସଟାକୁ ଆଜି ଓପନ କରିବା ଥରେ। ଏଇଟା ଥରେ ଟେଷ୍ଟ କରିଦେ, କେତେ ହେଲେଣି ମହୁ ଟିକେ ଦେଖିବା ଆଉ ଥରେ। ସକାଳୁ ସକାଳୁ ଟିକେ ମହୁ ବକ୍ସଟାକୁ ଓପନ କରିଦେବା ଆରାମସେ। ହଁ, ଏ ହେ, ଦେଖ ଦେଖ ମହୁ କେମିତି। ଆପଣମାନେ ଟିକେ ଦେଖନ୍ତୁ, ମହୁ ଭିତରେ ଅଛନ୍ତି, ପୁରା ଜାମ୍ ହେଇଯାଇଛନ୍ତି। ମହୁ ପୁରା ଭର୍ତ୍ତି। ମହୁ କେମିତି ରଖୁଛନ୍ତି ଦେଖ ରେ ଅନିଲ। ସକାଳୁ ସକାଳୁ ସେମାନଙ୍କୁ ଚାଳେଇବାନି, ନହେଲେ ସେମାନେ ଗଡ଼ବଡ଼ କରିଦେବେ। ଆମେ ୟାକୁ ଠିକ ଏଟା ଢାଙ୍କୁଣୀଟା ଲଗେଇଦେ, ଆରାମସେ ଲଗା, ନହେଲେ ଉଡ଼ି ଆସିକି ବାନ୍ଧିଦେବେ ତୋତେ। ଆରାମସେ ଲଗା, ଆରାମସେ ଲଗା। ବର୍ତ୍ତମାନ ରିସେଣ୍ଟଲି ଫୋନ୍ କରିଥିଲେ କି ମହୁ ବାକ୍ସରେ ଆମେ ଖୋଲିବା। ଆଉ ଏବେ ବର୍ତ୍ତମାନ ମୁଁ ବାହାରିଲି ସାଇକେଲ ଧରିକି। ଫୋନ୍ କରିଥିଲେ, ମହୁ ଆଜି କେମିତି କାଢ଼ନ୍ତି ଆପଣମାନଙ୍କୁ ଦେଖାଉଛି। ଆଉ ସେମାନେ ତ ବାପାମାନେ ଯାଇକି ସେମାନେ ପହଞ୍ଚିଲେଣି, ମୁଁ ଏବେ ବର୍ତ୍ତମାନ ଯାଉଛି। ତ ଏଇଟା ମୋ ସାଇକେଲ, ବର୍ତ୍ତମାନ ଯାଉଛି, ଦେଖିବା ଚାଲ। ଏଇଠି ଟିକେ ଯାଉଛି। ଚାଲ ଯିବା। ଆଉ ସେଠି କେମିତି କ'ଣ ମହୁ ମାନେ କ'ଣ ମହୁ କାଢ଼ନ୍ତି ଆପଣମାନଙ୍କୁ ଦେଖାଉଛି। ଆଉ ଫାଷ୍ଟ ଟାଇମ୍ ଆଜି ମହୁ କାଢ଼ିବା, କେମିତି କ'ଣ ହେଉଛି, ଏଇଟା ତ ମୋର ଫାଷ୍ଟ ଏକ୍ସପିରିଏନ୍ସ। ଚାଲ କ'ଣ କରୁଛି ସାଇକେଲରେ ଯାଉଛି। ମୁଁ ବି ସକାଳୁ କିଛି କରିନି।
ବାହାର କଲ କି ବୋଉ?
ये कैमरा निकले।
ଏ ଭାଇ ସାହେବ, ମହୁ ବିନ୍ଧି ନାଇଁ କି?
ଆଉ
କେମିତି ମହୁ ବାହାର କରୁଛନ୍ତି ଦେଖିପାରୁଥିବ।
ଜାକି ଦେଲେ ବହୁଟା।
କାଇଁ ମହୁ, କାଇଁ ମହୁ, କାଇଁ?
ଏଇଟା।
ବିନ୍ଧି ନାଇଁ କାକେ?
ବହୁତ
ଜଟା ବିନ୍ଧି ନାଇଁ।
ଏଟା ଫୁଲଲା।
ମହୁ କେମିତି ଏଇଟା ଗୋଡ଼ଉଛ ଯେ କି ହେଲା?
ଏଇଠି ରସ ବାହାରୁଛି।
କି ଦେଇନା ଗୋଡ଼ଉଛ?
ମହୁ ବାକ୍ସା ର ଆର ପଟେ ପଡ଼ିବ।
ମହୁ କାଇଁ ବୋଉ? ଓହୋ।
ଠିକ ଅଛି, ଚୁପ।
ତ ମାଣ୍ଡିଆ ବାହାରିଆ କି?
ଆମର ସେ ଗିନାଟା ଆଣନ୍ତୁ ବାପା।
ଦେଖିପାରୁଥିବେ, ଆଉ ମହୁ ଏଇଠି ଚିପୁଡ଼ା ହେଉଛି। ଏଇଟା କେତେଟା ଥିଲା ଫେଣା ତାର?
ଗୋଟେ।
ଗୋଟେ ଫେଣା ନା ଏତିକି?
ହଁ।
କେତେଟା ଫେଣା ଥାଏ କି ତାର? 12ଟା।
12ଟା।
ୟାକୁ ତ ମାନେ ବିନ୍ଧିକିନା ତାର ମୁହଁଟା କ'ଣ କରିଦେଲେ ଦେଖ।
ଏଇଟା ଆମର ଭାଉଜଟା କେମିତି ଭାଉଜଟା କେମିତି?
ହଁ। ଆଉ ଦେଖିପାରୁଥିବେ, ବାସାରେ କେତେ ମହୁ ଅଛନ୍ତି, ଭର୍ତ୍ତି ହେଇନି। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି। ଏଠି ମାଣ୍ଡିଆରେ ପୁଣି ମହୁ। ଏଇଠି ବୁଲାଉଥିଲେ ବାପା ମୋ ବାକ୍ସଟା। ମାନେ ମେସିନରେ ବି ଅଧା ଏଠି ପଡ଼ିକିନା ମରିଯାଇଛନ୍ତି। ଜଲ୍ଦି ଜଲ୍ଦି ବାହାର କରିଦିଅ, ଭର୍ତ୍ତି କରିଦିଅ। ହୁଁ, ମରିଯାଇଛନ୍ତି ନା? ମୋତେ ତ ଡର ଲାଗୁଛି। ଏ ହେ ହେ, କେମିତି ଉଡ଼ୁଛନ୍ତି ଦେଖୁଛ ନା? ଏ ହେ, ରହିଯା ରହିଯା ରହିଯା। ହେଲା ନା? ଭଲସେ ଦେଇଦିଅ, ଭଲସେ ଦେଇଦିଅ। ଏ ଉଡ଼ଉଛନ୍, ଖାତରା ଉଡ଼ଉଛନ୍, ମରେଇବେ। ସେ ପାଖରେ ରହିବା କଥା ନାହିଁ। ଏପଟେ ମହୁ ମୁଁ ଲଗେଇଛି, ମୁହଁରେ ମାସ୍କ ଲଗେଇଛି। ଏପଟେ ଦେଖିପାରୁଥିବେ କେତେ ସବୁ ମହୁ। ଏ ହେ, ବିନ୍ଧେନେ ବିନ୍ଧେନେ ବିନ୍ଧେନେ। ଏଇଟା ଦେଖିକିନା ଗଲେନି, ବିନ୍ଧଉଛନ୍। ହଁ, ବିନ୍ଧେଲା ଗୋଟେ ନା। ଏଇଟା ଗୋଟେ ବିନ୍ଧେଲା ମୋର ଯିବା ନାହିଁ ବାବୁ। ସେ ଟିକେ ବିନ୍ଧିଲା ହୋ, ଗୋଟେ ଦିଅ। ଏଇଟା ବିନ୍ଧିଦେଲା।
2 କିଲୋ 3 କିଲୋ ରସ।
ବିନ୍ଧିଦେଲା ମତେ ସାଲା।
ଫୁଲି ଯାଇଛି ନା?
ହଁ, ଗୋଟେ ଗୋଟେ ବିନ୍ଧିଦେଲା ପରେ ମତେ।
କୋଉଟା? ଏଠି ପାଖରେ।
ଆଡ଼େ ବାହାର କରିଦେଲା।
ବାହାର କରିନା।
ମୁଁ ଯିବାର ନାହିଁ ଭାଇ।
ଜାନେ ସେଠି ଗଲେ ପରେ ପାରିବନି। ମୁଇଁ ତ ଅଇଲା ବାସାଟା କେମିତି ଲଗେଇବି, ସେ ବହୁଟା ଲଗେଇବି।
ବିନ୍ଧିଲା ମତେ, ପୁରା ଜଳୁଛି ଖାତରା ହିଁ।
ବହୁତ ଜୋରେ ନା, ଏଟା ତାର ମହୁକା ବହୁତ ଜୋର।
କି ବିନ୍ଧିଲା?
କିଛି ନାଇଁ ଜୋର।
ମହୁ ଆଜି ହେଉଥିଲି, ମହୁ ପିନ୍ଧା ଫାଇନାଲି ଆଜି ଖାଇଲି। ଆଉ ତ ଏବେ ବର୍ତ୍ତମାନ ମୁଁ ଘରକୁ ଯାଉଛି।